ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଆଜି ପୁଣି ଏହି ସମୟରେ ତାଙ୍କରି ପବିତ୍ର ଚରଣ ତଳେ ବସିବା ପାଇଁ ଏହି ସୁନ୍ଦର ସମୟ ଏବଂ ସୁଯୋଗ ଦେଇଛନ୍ତି। ଏଥି ନିମନ୍ତେ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଏବଂ ଗୌରବ କରୁ କରୁ ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କର ମନେ ଥିବ, ଗତ 2021 ସାଲର ଜୁନ୍ ମାସଠାରୁ ଏହି ବର୍ଷର ଅର୍ଥାତ୍ 2022 ସାଲରେ ପ୍ରଭୁ ଆମମାନଙ୍କୁ ଏପର୍ଯ୍ୟନ୍ତ ଚାଳନା, ପ୍ରେରଣା, ଶିକ୍ଷା, ଚେତନା ଦେଇ ଆସିଛନ୍ତି ଏବଂ ଏହି ସମୟରେ ତାଙ୍କରି ବାକ୍ୟ ଧ୍ୟାନ କରିବା ପାଇଁ ଆମେ ପୁଣି ଏହି ସମୟରେ ସୁଯୋଗ ପ୍ରାପ୍ତ ହୋଇଅଛୁ। ଏଥି ନିମନ୍ତେ ମୁଁ ଏହି ସମୟରେ ଆମର ସେଇ କାର୍ଯ୍ୟକ୍ରମ, ଯାହାକି ବାଇବଲ ଷ୍ଟଡି ବା ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ କିଛି ଧ୍ୟାନ କରିବା ପାଇଁ ମୁଁ ମନସ୍ଥ କରିଅଛି। ଆମର ଧାରାବାହିକ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମ ଅନୁସାରେ ଏହି ସମୟରେ ଆମେ ଆଦିପୁସ୍ତକ ତାର 2 ଅଧ୍ୟାୟ 8 ପଦରୁ ଆମେ କିଛି ଅଂଶ ପର୍ଯ୍ୟନ୍ତ ଆମେ ଧ୍ୟାନ ଆଲୋଚନା କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ସଂକ୍ଷିପ୍ତ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟା ଅନୁଗ୍ରହ କରି ଏହି ସମୟରେ ତୁମରି ମହାନୁଗ୍ରହ ପବିତ୍ର ଚରଣ ତଳେ ବସି ତୁମରି ବାକ୍ୟ ଧ୍ୟାନ କରିବା ପାଇଁ ତୁମେ ମୋତେ ସୁନ୍ଦର ସମୟ ସୁଯୋଗ ଦେଲ। ଏଥିପାଇଁ ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ନିବେଦନ କରୁଛି, ମୁଁ ଯେ ତୁମର ଦୀନ ଦାସ, ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ପବିତ୍ର ଆତ୍ମା ପରମେଶ୍ୱର ତୁମେ ମୋତେ ସମ୍ପୂର୍ଣ୍ଣ ଭାବରେ ଆବୋରି ତୁମର ନିୟନ୍ତ୍ରଣରେ ରଖି ମୋର ଜିହ୍ୱା ଓଷ୍ଠାଧରକୁ ତୁମେ ସ୍ପର୍ଶ କରି ଶୁଚି ପବିତ୍ର କରି ତୁମର ସେ ଜୀବନ୍ତ ଜ୍ୱଳନ୍ତ ସତ୍ୟ ବାକ୍ୟ, ଖଣ୍ଡନୀୟ ବାକ୍ୟ, ଚିରସ୍ଥାୟୀ ବାକ୍ୟ, ବିଶ୍ୱାସଯୋଗ୍ୟ ବାକ୍ୟ, ଜୀବନଦାୟକ ବାକ୍ୟ ଧ୍ୟାନ କରୁ କରୁ ମୋର ପୁଣି ତୁମର ପ୍ରିୟ ଲୋକମାନଙ୍କର ଆତ୍ମିକ ଜୀବନ ନିଷ୍ଠା ହେବା ସଙ୍ଗେ ସଙ୍ଗେ ତୁମର ଆଗମନର ପ୍ରିୟ ଜ୍ଞାନ କରି ତୁମର ପ୍ରତୀକ୍ଷାର ଜୀବନ କାଟିବା ପାଇଁ ତୁମେ ଦୟା କର। ଗୌରବ ମହିମା ତୁମର ହେଉ ବୋଲି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଅଛି, ଆମେନ୍। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ସମୟ ବିଳମ୍ବ ନ କରୁଣୁ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା। ଆଉ ଏହି ସମୟରେ ଆମେ ଆଦିପୁସ୍ତକ ତାର 2 ଅଧ୍ୟାୟ 8 ପଦରେ ଯେଉଁ ବିଷୟଟା ଲେଖା ଅଛି, ତାହା ମୁଁ ପଠନ କରିବାକୁ ଯାଉଛି। ଏଠାରେ ଏ ପ୍ରକାର ଲେଖା ଅଛି, ଆଉ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ କରି ସେଠାରେ ସ୍ୱନିର୍ମିତ ମନୁଷ୍ୟକୁ ରଖିଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠାରେ ଯେଉଁ ଲେଖା ଅଛି ଯେ ସଦାପ୍ରଭୁ ପରମେଶ୍ୱର ପୂର୍ବ ଦିଗସ୍ଥ ଏଦନରେ ବୋଲି ଲେଖା ଅଛି। ଏଠାରେ ଲେଖା ଅନୁସାରେ ଯଦି ଆମେ ଧ୍ୟାନପୂର୍ବକ ଦେଖିବା, ତାହେଲେ ଯେହେତୁ ଏଠାରେ ପୂର୍ବ ଦିଗସ୍ଥ ଏଦନରେ ବୋଲି ଯେ ଲେଖା ଅଛି, ତାହେଲେ ଆଉ ପଶ୍ଚିମ ଦିଗର ଏଦନ ଆଉ ଉତ୍ତର ଦକ୍ଷିଣ ଦିଗର ଏଦନ, ଏ ପ୍ରକାର ଚାରି ପ୍ରକାର ଏଦନ କ'ଣ ରହିଛି କି? ଏହା ମନରେ ଗୋଟେ ଆଶଙ୍କା ଜାତ ହେବାର ଆମେ ଅନୁଭବ କରୁଛୁ। ମୁଁ କହିବାର ତାତ୍ପର୍ଯ୍ୟ, ଏଠାରେ ଯେଉଁ ଲେଖା ଅଛି ପୂର୍ବ ଦିଗସ୍ଥ ଏଦନରେ ଏକ ଉଦ୍ୟାନ ପ୍ରସ୍ତୁତ, ଯେଉଁ ମାନେ ଲେଖିବା ପରିବର୍ତ୍ତେ ଏଦନ ସ୍ଥିତ ପୂର୍ବ ଦିଗରେ ଏକ ଉଦ୍ୟାନ ପ୍ରସ୍ତୁତ କରି ଏ ପ୍ରକାର ଲେଖା ହେଇଥିଲେ ଠିକ୍ ହୋଇଥାନ୍ତା ବୋଲି ମୁଁ ଅନୁଭବ କରୁଛି। କାରଣ ପ୍ରକୃତରେ ପରମେଶ୍ୱର ଏଦନ ମଧ୍ୟରେ ବା ଏଦନ ଯଦି ଗୋଟେ ବିରାଟ ଜାଗା ବା ଗୋଟେ ବିରାଟ ଭୂଖଣ୍ଡ, ତାହେଲେ ସେଇ ଏଦନ ମଧ୍ୟରେ ଯାହାକି ପରମେଶ୍ୱର ଆଉ ଉଦ୍ୟାନ ପ୍ରସ୍ତୁତ କଲେ, ଏବଂ ସେଇଟା ଉଦ୍ୟାନ ସ୍ଥିତ ପୂର୍ବ ଦିଗରେ ସେ ଉଦ୍ୟାନଟା ଥିଲା। ଆମେ ଯଦି ଇଂରାଜୀ ଦେଖିବା, ଏଠାରେ ପ୍ରକାର ଲେଖାଯାଏ ଇଂରାଜୀରେ, "And the Lord God planted a garden eastward in Eden" ବୋଲି ଲେଖିଲା। God planted a garden eastward in Eden, ଅର୍ଥାତ୍ ଏଇ ଉଦ୍ୟାନ ପୁରା, ଅର୍ଥାତ୍ ମାନେ ଏଦନଟା ପୁରା ଉଦ୍ୟାନ ନୁହଁ, ମାତ୍ର ଏଦନ ଭିତରେ ଗୋଟିଏ ପରମେଶ୍ୱର ଗୋଟିଏ ଉଦ୍ୟାନ ପ୍ରସ୍ତୁତ କଲେ, ଯାହାକି ଏଦନ ମଧ୍ୟରେ ଅବସ୍ଥିତ ଥିବାର ଆମେ ଦେଖିବାକୁ ପାରୁଛୁ। ତେବେ ସେ ଯାହା ହଉ, ବର୍ତ୍ତମାନ ଆମମାନେ ଏଠାରେ ଯେଉଁ ଏଦନ ଭିତରେ ଥିବା ଗୋଟେ ଉଦ୍ୟାନ କଥା ଆମେ ଦେଖିବାକୁ ପାରୁଛୁ, ତାହେଲେ ଏହି ସମୟରେ ମୋର ମନେ ପଡ଼ୁଛି ଯେ ବାଇବଲରେ ପ୍ରାୟ ଚାରି ପ୍ରକାର ଉଦ୍ୟାନ ଥିବା କଥା ବାଇବଲରୁ ଆମେ ଦେଖିବାକୁ ପାଉ। ସେହି ଅନୁସାରେ ଆଉ ପ୍ରଥମ ଉଦ୍ୟାନ, ଯାହାକି ବର୍ତ୍ତମାନ ଆମେ ପାଠ କଲୁ 8 ପଦରେ, ଆଦି 2ର 8 ପଦରେ ଆମେ ଯେଉଁ ପଠନ କଲୁ, ଏଇଟା ଗୋଟେ ପ୍ରକାର ଉଦ୍ୟାନ, ଯେଉଁ ଉଦ୍ୟାନରେ କି ପରମେଶ୍ୱର ଆଦମ ଏବଂ ହବାଙ୍କୁ ସ୍ଥାପନ କରିଥିଲେ। ଇଏ ହେଉଛି ପ୍ରଥମ ଉଦ୍ୟାନ। ତ ଦ୍ୱିତୀୟ ଉଦ୍ୟାନ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଯିହିଜିକଲ 13ର 28ର 13 ପଦରେ ଗୋଟେ ଉଦ୍ୟାନ କଥା ଲେଖା ଥିବାର ଆମେ ଦେଖିବାକୁ ପାରୁଛୁ। ସେଟା ଟିକେ ଆମେ ପଠନ କରିବା। ଯିହିଜିକଲ 28ର 13 ଲେଖା ଅଛି, "ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ।" ଏଇଟା କାହା ପ୍ରତି ଏ ବାକ୍ୟଟା କୁହାଯାଇଛି ନା ଲୁସିଫର ପ୍ରତି, ଯେଉଁ ଲୁସିଫର ଦିନେ ଆଉ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ଉଦ୍ୟାନ ଏଦନ ଉଦ୍ୟାନରେ ନିବାସ କରୁଥିଲା। ସେ ଏଦନ ଉଦ୍ୟାନ ପ୍ରକୃତରେ କେଉଁଠି ଥିଲା, ସେ ବିଷୟରେ ବର୍ତ୍ତମାନ ଆମର ଚିନ୍ତା କରିବାର ବିଷୟ ନୁହଁ, ଯେହେତୁ ଏଇଟା ଗୋଟେ ବଡ଼ ଚାପ୍ଟର। ତ ଆଉ ପରମେଶ୍ୱର ମାନେ ଲୁସିଫରକୁ ଗୋଟିଏ ଜାଗା ନିରୂପଣ କଲେ, ଲୁସିଫର ପାଇଁ ଗୋଟେ ଜାଗା ନିରୂପଣ କଲେ, ଯାହାକି ମାନେ ଏଦନରେ ବୋଲି ଲେଖା ଅଛି ଏଠି। ଅର୍ଥାତ୍ ଏଇଟା ଗୋଟେ ଏଦନ, ଯେଉଁ ଏଦନରେ କି ଲୁସିଫର ଦିନେ ନିବାସ କରୁଥିଲା ଏବଂ ତାର ଯେଉଁଟା ଗୋଟେ ମାନେ ହୁଏତ ସେଇଟା ଗୋଟେ ତାର ରାଜଧାନୀ ବା ତାର ମାନେ କାର୍ଯ୍ୟାଳୟର ଗୋଟେ ମୁଖ୍ୟାଳୟ ବୋଲି କୁହାଯାଇପାରେ। ଆଉ ଏଇଠାରେ ରହିକିରି ସେ ଆଉ ପରମେଶ୍ୱରଙ୍କ ଦ୍ୱାରା ନିରୂପିତ ସମଗ୍ର ସ୍ଥାନ ବା ସମଗ୍ର ପୃଥିବୀ ରେ ଲୁସିଫର ଶାସନ କରୁଥିବାର ବିଷୟ ଆମେ ଦେଖିବାକୁ ପାରୁ। ତାହେଲେ ଏଇଟା ହେଉଛି ଦ୍ୱିତୀୟ ପ୍ରକାର ମାନେ ଉଦ୍ୟାନ। ତୃତୀୟ ପ୍ରକାର ଉଦ୍ୟାନ କଥା ଯଦି ଆମେ ଦେଖିବା, ଯାହାକି ପରମେଶ୍ୱରଙ୍କର ଉଦ୍ୟାନ, ପରମେଶ୍ୱରଙ୍କର ଉଦ୍ୟାନ ବିଷୟରେ ଆମେ ଦେଖିବାକୁ ପାରିବା ଯିଶାଇୟ ତାର 14ର 13 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, "ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା।" ଏ ସମାଗମ ପର୍ବତ, ଯାହାକି ପରମେଶ୍ୱରଙ୍କର ଆରାଧନା ସ୍ଥଳ, ଯେଉଁଠାରେ କି ପରମେଶ୍ୱର ସର୍ବଦା ଉପସ୍ଥିତ ରହି ତାଙ୍କର ଅୟୁତ ଅୟୁତ ଏବଂ ଅସଂଖ୍ୟ ଦୂତମାନଙ୍କ ଦ୍ୱାରା ନିରନ୍ତର ପ୍ରଶଂସା, ଗୌରବ, ଧନ୍ୟବାଦର ସେ ବଳି ତାଙ୍କଠାରୁ ସେ ପ୍ରାପ୍ତ ହୋଇ ଗୌରବାନ୍ୱିତ ପ୍ରଶଂସିତ ହେଲେ। ଏଇଟା ଗୋଟେ ପରମେଶ୍ୱରଙ୍କର ମାନେ ଗୋଟେ ନିତ୍ୟ ଆବାସ। ଆଉ ଏଇ ସ୍ଥାନକୁ ହସ୍ତଗତ କରିବା ପାଇଁ, ଏହି ସ୍ଥାନରେ ନିଜେ ବସିକିରି ଆଉ ପରମେଶ୍ୱରଙ୍କର ସମକକ୍ଷ ହେବା ନିମନ୍ତେ ଲୁସିଫର ଦିନେ କ'ଣ କରିଥିଲା? ଷଡ଼ଯନ୍ତ୍ର କରିଥିଲା, ଚକ୍ରାନ୍ତ କରିଥିଲା। ଆଉ ଷଡ଼ଯନ୍ତ୍ର ଏବଂ ଚକ୍ରାନ୍ତର ଫଳସ୍ୱରୂପ ଆଉ ଲୁସିଫରକୁ ପରମେଶ୍ୱର କ'ଣ କଲେ? ଗାଦିଚ୍ୟୁତ କଲେ। ଯେଉଁ ଉଦ୍ୟାନରେ ପରମେଶ୍ୱର ତାକୁ ସ୍ଥାପନ କରିଥିଲେ, ସେଇ ଉଦ୍ୟାନରୁ ଆଉ ତାକୁ ଗାଦିଚ୍ୟୁତ କରି ଆଉ ତାକୁ ସେ ସ୍ଥାନଟାକୁ ସେ ନିଜ ଦଖଲକୁ ନେଲେ। ଇଏ ହେଉଛି ତୃତୀୟ ପ୍ରକାର ଉଦ୍ୟାନ। ତ ଚତୁର୍ଥ ପ୍ରକାର ଉଦ୍ୟାନ କଥା ଯଦି ଆମେ ଦେଖିବା, ଆଉ ଅତି ସୁନ୍ଦର କଥା ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଉଦ୍ୟାନ କଥା ଆମେ ନୂତନ ନିୟମରେ ଆମେ ଦେଖିବାକୁ ପାରିବା, ଯାହାକି ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ 36 ପଦରେ ଆମେ 36 ପଦ ଠାରୁ ଆଉ କିଛି ପଦ ଆମେ ତଳକୁ ପଢ଼ିବା। 36 ପଦରେ ବିଶେଷ କରି ଲେଖା ଅଛି, ଏଥିଉତ୍ତାରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଗେତ୍ସିମାନି ନାମକ ଗୋଟିଏ ସ୍ଥାନକୁ ଯାଇ ସେମାନଙ୍କୁ କହିଲେ, ମୁଁ ସେଠାକୁ ଯାଇ ପ୍ରାର୍ଥନା କରୁଥିବା ପର୍ଯ୍ୟନ୍ତ ତୁମ୍ଭେମାନେ ଏଠାରେ ବସିଥାଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଆମେ ଦେଖିବାକୁ ପାରୁଛୁ ଗୋଟିଏ ଚତୁର୍ଥ ପ୍ରକାର ମାନେ ଉଦ୍ୟାନ, ଯେଉଁ ଉଦ୍ୟାନରେ କି ଦିନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ଶୈତାନ ସହିତ ଏକ ସଂଘର୍ଷ, ମାନସିକ ସ୍ତରରେ ଏବଂ ଆତ୍ମିକ ସ୍ତରରେ ଏକ ଘମାଘୋଟ ଲଢ଼ାଇ ହୋଇଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ, ଯଦ୍ୱାରା କି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଲଢ଼େଇରେ ପ୍ରାର୍ଥନା କରି ପିତା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରି କହୁଛନ୍ତି। 39 ପଦ ଲେଖା ଅଛି, ପୁଣି ସେ ଅଳ୍ପ ଦୂର ଆଗକୁ ଯାଇ ଉବୁଡ଼ ହୋଇ ପ୍ରାର୍ଥନା କରୁ କରୁ କହିଲେ, ହେ ମୋହର ପିତା, ଯଦି ହୋଇପାରେ ତେବେ ଏହି ପାନପାତ୍ର ମୋ ଠାରୁ ଦୂର ହେଉ, ତଥାପି ମୋହର ଇଚ୍ଛା ନୁହଁ ମାତ୍ର ତୁମ୍ଭର ଇଚ୍ଛା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଆଉ ଚତୁର୍ଥ ଉଦ୍ୟାନ ଅର୍ଥାତ୍ ଗେତ୍ସେମାନି ଉଦ୍ୟାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମାନେ ପରମେଶ୍ୱରଙ୍କର ଏବଂ ଆଉ ସମଗ୍ର ମନୁଷ୍ୟ ଜାତିର ପରମ ଶତ୍ରୁ ଯେ ଶୈତାନ ସହିତ ସେ ସଂଘର୍ଷ କରୁଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। କାରଣ ସେ ପ୍ରାର୍ଥନା କରୁ କରୁ ସେ ଆଉ ପ୍ରଭୁ ଯୀଶୁ ସ୍ମରଣକୁ ଆଣିଲେ ଯେ ଯେଉଁ ରାତ୍ରିରେ ସେ ପ୍ରାର୍ଥନା କରୁଥିଲେ, ସେ ଚିନ୍ତା କଲେ ଯେ ଆସନ୍ତାକାଲି ଅର୍ଥାତ୍ ଉତ୍ତମ ଶୁକ୍ରବାର ଦିନରେ ଆଉ କାଲବରୀ କ୍ରୁଶରେ ନିଜର ପ୍ରାଣକୁ ମାନେ ବଳି ରୂପେ ଉତ୍ସର୍ଗ କରିବାକୁ ପଡ଼ିବ, କେତେ କଷ୍ଟ, କେତେ କ୍ଲେଶ ଯନ୍ତ୍ରଣା ସହିବାକୁ ପଡ଼ିବ। ଏଇଟା ସେ ମନୁଷ୍ୟ ଭାବରେ ଚିନ୍ତା କରୁ କରୁ ପିତା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରୁଛନ୍ତି ଯେ ପିତା ପରମେଶ୍ୱର, ଯଦି ତୁମର ଇଚ୍ଛା ହୁଏ ତାହେଲେ ଏଇ କଷ୍ଟଦାୟକ ତିକ୍ତତାପୂର୍ଣ୍ଣ ଆଉ ପାନପାତ୍ର ମୋ ଠାରୁ ଦୂର ହେଉ, କିନ୍ତୁ ମୋହର ଇଚ୍ଛା ନୁହେଁ ମାତ୍ର ତୁମର ଇଚ୍ଛା ବୋଲି ପିତା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରୁଛନ୍ତି। ଏହି ପ୍ରାର୍ଥନା କରୁ କରୁ ଆଉ ଆମେ ଦେଖିବାକୁ ପାରୁଛୁ ଲୂକ ତାର 22ରେ ଗୋଟେ ଘଟଣା ମଧ୍ୟ ଲୂକ ଗୋଟେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ଦେଖିବା ଏହି ସମୟରେ 22 ଲୂକ 22ର 43-44ରେ ଗୋଟେ ସୁନ୍ଦର କଥା ଲେଖା ଅଛି, ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ସମଗ୍ର ସୃଷ୍ଟିର ଶତ୍ରୁ ଶୈତାନ ସହିତ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ଆମେ ଦେଖିବାକୁ ପାରୁଛୁ। ଆଉ ଯେତେବେଳେ ପ୍ରଭୁ ଯୀଶୁ ପ୍ରାର୍ଥନା କରୁଛନ୍ତି ପିତାଙ୍କଠାରେ, ପ୍ରଭୁ ତୁମର ଯଦି ଇଚ୍ଛା ହୁଏ ତାହେଲେ ଏହି ପାନପାତ୍ର ଦୂର ହେଉ ବୋଲି ଯେତେବେଳେ ସେ କହିଲେ, ତାର ଉତ୍ତର ସ୍ୱରୂପ ଆମେ ଦେଖିବାକୁ ପାରୁଛୁ ଏଇଠି ଯେ ଗୋଟେ ସ୍ୱର୍ଗଦୂତ ଆସିକି ଯୀଶୁଙ୍କୁ ଶକ୍ତି ଦେବାରୁ ସେ ଶକ୍ତି ଦ୍ୱାରା ସେ ନିଜକୁ ପ୍ରସ୍ତୁତ କଲେ ଏବଂ ସେ କାଲବରୀ କ୍ରୁଶରେ ନିଜର ପ୍ରାଣ ବଳି ଦେବା ଦ୍ୱାରା ଜଗତର ଏବଂ ଈଶ୍ୱରଙ୍କର ପରମ ଶତ୍ରୁ ଶୈତାନର ସମ୍ପୂର୍ଣ୍ଣ ପରାସ୍ତ ହେଲା, ପରାଜିତ ହେଲା। ଏଇଠି ଆମେ ଦେଖିବାକୁ ପାରୁଛୁ ଚତୁର୍ଥ ପ୍ରକାର ଉଦ୍ୟାନ, ଯେଉଁଠାରେ କି ଆଉ ମାନେ ସ୍ୱର୍ଗ ଏବଂ ନରକ ମଧ୍ୟରେ ଗୋଟେ ବିବାଦର ପରିସମାପ୍ତି ଏବଂ ଧାର୍ମିକତା ଅଧାର୍ମିକତା ମଧ୍ୟରେ ଯେଉଁ ବିବାଦର ପରିସମାପ୍ତି, ଅର୍ଥାତ୍ ପବିତ୍ରତା ଏବଂ ଅପବିତ୍ରତାର ମଧ୍ୟରେ ଆଉ ସଂଘର୍ଷର ପରିସମାପ୍ତି ବିଷୟରେ ଆମେ ଏଇଠି ଦେଖିବାକୁ ପାରୁଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଚାରି ପ୍ରକାର ଉଦ୍ୟାନ, ଯେଉଁ ଉଦ୍ୟାନରେ କି ଆଉ ବାଇବଲର ବହୁତ ବଡ଼ ବଡ଼ ଘଟଣାମାନ ଘଟିବା ଦ୍ୱାରା ଏଥିରୁ ଆମେ ଶିକ୍ଷା ପ୍ରାପ୍ତ ହୋଇଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ତେବେ ଆମେ ଆମର ଆଲୋଚନା ଆଗକୁ ଆମେ ନେବା। 9 ପଦରେ ଏ ପ୍ରକାର ଗୋଟେ ଲେଖା ଅଛି ଯେ ସଦାପ୍ରଭୁ ପରମେଶ୍ୱର ସେଇ ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ଓ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟ ସ୍ଥାନରେ ଅମୃତ ବୃକ୍ଷ ଓ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଦେଖିବାକୁ ପାରୁଛୁ ପରମେଶ୍ୱର ପ୍ରଥମରେ ପରମେଶ୍ୱର ଆଦମଙ୍କ ନିମନ୍ତେ ଗୋଟିଏ ଏଦନ ସ୍ଥିତ ପୂର୍ବ ଦିଗରେ ଗୋଟେ ଆଉ ଉଦ୍ୟାନ ପ୍ରସ୍ତୁତ କରୁ କରୁ କଲା ପରେ ସେ କ'ଣ କରୁଛନ୍ତି? ସେ ଉଦ୍ୟାନରେ ଆଉ ସେ ଆଦମଙ୍କ ନିମନ୍ତେ ଏବଂ ହବାଙ୍କ ନିମନ୍ତେ, ପୁଣି ତାଙ୍କର ପରବର୍ତ୍ତୀ ବଂଶଧର ନିମନ୍ତେ ସେ ଗୋଟେ ଯୋଜନାବଦ୍ଧ ଭାବରେ ଏକ ସେ କାର୍ଯ୍ୟକ୍ରମ କରୁଛନ୍ତି। କ'ଣ ନା ସେହି ଭୂମିରୁ ନାନା ଜାତୀୟ ସୁଦୃଶ୍ୟ ସୁଖାଦ୍ୟ ବୃକ୍ଷ, ପୁଣି ସେହି ଉଦ୍ୟାନର ମଧ୍ୟସ୍ଥଳରେ କ'ଣ ଅମୃତ ବୃକ୍ଷ ଓ ସତ୍ସତ୍ ଜ୍ଞାନଦାୟକ ବୃକ୍ଷ ଉତ୍ପନ୍ନ କଲେ ବୋଲିକି ଆମେ ଦେଖିବାକୁ ପାରୁଛୁ। ଏଇଠି ଗୋଟେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ପରମେଶ୍ୱର ଆଉ ସୁଦୃଶ୍ୟ ସୁଖାଦ୍ୟ ଉତ୍ପନ୍ନକାରୀ ବୃକ୍ଷ ଉତ୍ପନ୍ନ କଲେ, ତାପରେ ଦ୍ୱିତୀୟରେ ଜୀବନଦାୟକ ବୃକ୍ଷ ଅମୃତ ବୃକ୍ଷ ଉତ୍ପନ୍ନ କଲେ। ଏଇଟା ଏପର୍ଯ୍ୟନ୍ତ ଆମକୁ ଠିକ୍ ଲାଗୁଛି, କିନ୍ତୁ ପରମେଶ୍ୱର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷ କାହିଁକି ଉତ୍ପନ୍ନ କଲେ, ଏଇଟା ଆମର ମନରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ। କାରଣ ଆଉ ଯଦି ଆଦମ ଏବଂ ହବା ପତନ ଘଟିଲା ମାନେ ଏଇ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବା ଦ୍ୱାରା ହିଁ ସେମାନଙ୍କର ପତନ ଘଟିଥିବାର ବିଷୟ ଆମେ ସେଇ ଆଦିପୁସ୍ତକ 1 ଅଧ୍ୟାୟରୁ 3 ଅଧ୍ୟାୟର 1 ପଦଠାରୁ 6 ପଦ ଭିତରେ ଆମେ ପରବର୍ତ୍ତୀ ଆଲୋଚନାରେ ଆମେ ସେଇଟା ଦେଖିବାକୁ ପାରିବା। ଅର୍ଥାତ୍ ପ୍ରଶ୍ନ ଏ ପ୍ରକାର ଯେ ପରମେଶ୍ୱର ତ ନିଶ୍ଚୟ ଜାଣିଥିବେ ଯେ ଆଦମ ଏଇ ଦିନେ ଏଇ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ଏବଂ ଭୋଜନ କରିବା ଦ୍ୱାରା ମୋର ଆଜ୍ଞା ଲଙ୍ଘନ ହେବ, ମୋର ସେ ଅବାଧ୍ୟ ହେବ ଏବଂ ସ୍ୱେଚ୍ଛାଚାରୀ ହେବ ବୋଲି ପରମେଶ୍ୱର ଜାଣିଥିଲେ। ତେବେ ଜାଣୁ ଜାଣୁ କାହିଁକି ଏହି ଉଦ୍ୟାନ ଭିତରେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଉତ୍ପନ୍ନ କଲେ, ଏଇଟା ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ପରମେଶ୍ୱରଙ୍କର ମାନେ ମନୁଷ୍ୟ ଜାତି ଉପରେ ଆପଣାର ବିଶ୍ୱସ୍ତତା ଏବଂ ଆପଣାର ସାର୍ବଭୌମ ଅଧିକାର ଏବଂ ଆପଣାର ସର୍ବଜ୍ଞତାର ପରିଚୟ ଏଠାରେ ଦେବାକୁ ସେ ଇଚ୍ଛା କଲେ। ନମ୍ବର 1। ନମ୍ବର 2 ହେଲା, ପରମେଶ୍ୱର ମନୁଷ୍ୟକୁ ସେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରିବା ସଙ୍ଗେ ସଙ୍ଗେ ପରମେଶ୍ୱରଙ୍କ ପରି ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି ଏବଂ ସାମର୍ଥ୍ୟ ଦେଇ ସେ ତାକୁ ସୃଷ୍ଟି ଏବଂ ନିର୍ମାଣ କରିଥିଲେ। ଏବଂ ପରମେଶ୍ୱର ଚାହିଁଥିଲେ ଯେ ଆଦମ ନିଜର ଜ୍ଞାନ ଏବଂ ନିଜର ଯୁକ୍ତି, ନିଜର ବୁଦ୍ଧି ଏବଂ ନିଜର ଆଉ ବିଚାରଧାରାକୁ ନିଜେ ଉପଯୋଗ କରି ସେ କ'ଣ କରୁ ବୋଲି ଇଚ୍ଛା କଲେ ନା ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ ନ କରୁ, ନିଜେ ଅନୁଭବ କରି, ନିଜେ ବିଚାର କରି, ନିଜେ ଚିନ୍ତା କରି, ନିଜେ ନିଷ୍ପତ୍ତି ନେଇ ସେ ଉତ୍ତମଟାକୁ ପସନ୍ଦ କରି, ମନ୍ଦଟାକୁ ସେ ନାପସନ୍ଦ କରି ସେ ଧାର୍ମିକ ଜୀବନଯାପନ କରୁ। ଏଇଟା ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା। ଏଥିପାଇଁ ସେ ଜାଣିଶୁଣି ଆଉ ଉଦ୍ୟାନ ମଧ୍ୟରେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଉତ୍ପନ୍ନ କଲେ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଆମର ଆଲୋଚନା 10 ପଦ ଠାରୁ 14 ପଦ ଭିତରେ ଆମେ ବର୍ତ୍ତମାନ ଯିବା। ଏଠାରେ ଲେଖା ଅଛି 10 ପଦରେ, ଉଦ୍ୟାନରେ ଜଳସେଚନାର୍ଥେ ଏଦନରୁ ଗୋଟିଏ ନଦୀ ନିର୍ଗତ ହୋଇ ସେହି ସ୍ଥାନରୁ ଭିନ୍ନ ଭିନ୍ନ ଚାରିଧାର ହେଲା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଏଦନରୁ ଗୋଟିଏ ନଦୀ ନିର୍ଗତ ହେଲା। ଏଦନରୁ ଅର୍ଥାତ୍ ମୁଁ ପୂର୍ବରୁ ଯେମିତି କହିଲି, ଏଦନ ଗୋଟେ ଯଦି ବିରାଟ ଭୂଖଣ୍ଡ ବା ବିରାଟ ଗୋଟେ ଜାଗା ଯଦି ମାନେ ଥିଲା, ତେବେ ସେହି ଭୂଖଣ୍ଡ ମଧ୍ୟରେ ଅର୍ଥାତ୍ ଏଦନ ସ୍ଥିତ ପୂର୍ବ ଦିଗରେ ଗୋଟିଏ କ'ଣ ପରମେଶ୍ୱର ସ୍ଥାପନ କଲେ ନା ଉଦ୍ୟାନ ସ୍ଥାପନ କଲେ। ତେବେ ଏଦନ ସ୍ଥିତ ପୂର୍ବ ଦିଗରେ ସ୍ଥାପିତ ସେହି ଆଉ ମାନେ ଉଦ୍ୟାନରେ ଜଳସେଚନର ବ୍ୟବସ୍ଥା କରିବା ନିମନ୍ତେ ପରମେଶ୍ୱର କେଉଁଠୁ ନଦୀ ଉତ୍ପନ୍ନ କଲେ? ଏଦନରୁ ଉତ୍ପନ୍ନ କଲେ। ଏଦନରୁ ଉତ୍ପନ୍ନ କରି ଆଉ ସେଇ ନଦୀ କେଉଁଠି ପ୍ରବାହିତ ହେଲା ନା ଆଉ ଉଦ୍ୟାନ ମଧ୍ୟରେ ପ୍ରବାହିତ ହେବା ପାଇଁ ଚାରିଧାରରେ ବିଭକ୍ତ କରି ସେ ସର୍ବତ୍ର ଯେପରି ଉଦ୍ୟାନର ବ୍ୟବସ୍ଥା ମାନେ କ'ଣ ଯେ ଜଳସେଚନର ବ୍ୟବସ୍ଥା ହେଇପାରିବ, ଏଥିପାଇଁ ପରମେଶ୍ୱର ଚାରିଧାରରେ ବିଭକ୍ତ କଲେ। ଆଉ ସେଗୁଡ଼ିକର ନାମ ମଧ୍ୟ ଲେଖା ଅଛି। 11 ପଦରେ ଲେଖା ଅଛି ପିସୋନ ନଦୀ, ଯାହାକି ସେଠି ଲେଖା ଅଛି ତାହା ସ୍ୱର୍ଣ୍ଣୋତ୍ପାଦକ ହବିଲା ଦେଶକୁ ବେଷ୍ଟନ କରେ। ପୁଣି 12 ପଦରେ, 13 ପଦରେ ଗୋଟେ ଲେଖା ଅଛି ଦ୍ୱିତୀୟ ନଦୀର ନାମ, ଯାହାକି ଗିହୋନ, ଏହାର ସମସ୍ତ କୁଶ ଦେଶ ବେଷ୍ଟନ କରେ। ତାପରେ 14 ପଦରେ ଦି ପ୍ରକାର ନଦୀ, ହିଦେକଲ ଏବଂ ଫରାତ, ଏହିପରି ଚାରି ପ୍ରକାର ନଦୀ ମାନେ ପରମେଶ୍ୱର ସ୍ଥାପନ କରିଥିବାର ବିଷୟ, ଉତ୍ପନ୍ନ କରିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ନଦୀ ଗୁଡ଼ିକ ନିଶ୍ଚିତ ଭାବରେ ଆଉ ସେଇ ଉଦ୍ୟାନରେ ପ୍ରବାହିତ ହେଉଥିଲା ଏବଂ ଯାହାକି ଭୂତତ୍ତ୍ୱବିତମାନଙ୍କର ଏବଂ ଐତିହାସିକମାନଙ୍କର ମତ ଅନୁସାରେ ପ୍ରକୃତରେ ଏ ନଦୀ ଗୁଡ଼ିକର ଅବସ୍ଥିତି ଆଉ ମାନେ ପୃଥିବୀର ନିର୍ଦ୍ଦିଷ୍ଟ, ବିଶେଷ କରି ଯାହାକି ବର୍ତ୍ତମାନ ଆମେ ଇରାକ, ଇରାନ ଏବଂ ତୁର୍କୀ ଏ ଅଞ୍ଚଳରେ ଏବଂ ମଧ୍ୟପ୍ରାଚ୍ୟ ଅଞ୍ଚଳ ବୋଲି ଆମେ କହୁ, ସେଇ ଅଞ୍ଚଳରେ ଏ ନଦୀ ଗୁଡ଼ିକ ପ୍ରବାହିତ ହୋଇଥିବାର ଆଉ ଐତିହାସିକମାନେ ମତ ଦିଅନ୍ତି। ତେବେ ଇଏ ହେଉଛି ମାନେ ଗୋଟେ ଲିଟରାଲ ମାନେ ସ୍ଥିତି, ଏହି ଚାରିଟି ନଦୀର ଆକ୍ଷରିକ ସ୍ଥିତି ବିଷୟରେ ଆମେ ଦେଖିବାକୁ ପାରୁଛୁ। କିନ୍ତୁ ବର୍ତ୍ତମାନ ଆମେ ଆତ୍ମିକ ଅର୍ଥରେ ଚାରିଟି ନଦୀର ଆତ୍ମିକ ଅର୍ଥ କ'ଣ ହୋଇପାରେ, ଏ ବିଷୟରେ ଆମେ ଟିକେ ଆଲୋଚନା କରିବା ନିତାନ୍ତ ଆବଶ୍ୟକତା ରହିଛି। ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ମୁଁ ଜୀବନ୍ତ ନଦୀର ସ୍ରୋତ। ଯଦି ଆମେ ଦେଖିବା ଯୋହନ ତାର 7 ଅଧ୍ୟାୟ 38 ପଦରେ ମୁଁ ପଠନ କରୁଛି, ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଏଠି ଜୀବନ୍ତ ଜଳସ୍ରୋତ ବୋଲି ଲେଖାଯାଇଛି, କିନ୍ତୁ ଇଂରାଜୀ ବାଇବଲରେ ଟିକେ ଅଲଗା ଲେଖାଯାଇଛି। ଇଂରାଜୀ ବାଇବଲରେ living river of living water, river of living water, ଅର୍ଥାତ୍ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ଜୀବନ୍ତ ନଦୀ ସହିତ ସେ ତୁଳନା କରିଛନ୍ତି। ଆମେ ଆଦିପୁସ୍ତକ 2 ଅଧ୍ୟାୟ 10 ଠାରୁ 14 ପଦରେ ଆମେ ଲିଟରାଲ ନଦୀ କଥା ଆମେ ଦେଖିବାକୁ ପାରୁଛୁ, ମାନେ ଆକ୍ଷରିକ ନଦୀ କଥା ଆମେ ଦେଖିବାକୁ ପାରୁଛୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ଜୀବନ୍ତ ଜଳର ନଦୀ ବୋଲି ସେ ଆଉ ପ୍ରକାଶ କରୁଛନ୍ତି। ଆଉ ଯଦି ଆମେ ଗୋଟେ ଅଂଶ ଦେଖିବା, ଆମେ କନଫର୍ମ ହେଇପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଜଳର ନଦୀ କ'ଣ, ସେ ବିଷୟରେ ଯେଉଁ ଆମେ ଦେଖିବା ପ୍ରକାଶିତ ତାର 22 ଅଧ୍ୟାୟ 1 ପଦ ମୁଁ ପଠନ କରୁଛି। ଏଠାରେ ଏ ପ୍ରକାର ଲେଖା ଅଛି, ପରେ ସେ ମୋତେ ଜୀବନଦାୟକ ଜଳର ଗୋଟିଏ ନଦୀ ଦେଖାଇଲେ, ତାହା ସ୍ଫଟିକ ସଦୃଶ୍ୟ ଉଜ୍ଜଳ, ପୁଣି ଈଶ୍ୱର ଓ ମେଷଶାବକଙ୍କ ସିଂହାସନରୁ ନିର୍ଗତ ହୋଇ ନଗରର ପଥ ମଧ୍ୟ ଦେଇ ପ୍ରବାହିତ ହେଉଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଗୋଟିଏ ଜୀବନଦାୟକ ଜଳର ଗୋଟିଏ ନଦୀ। ଏଇ ନଦୀ କେଉଁଠୁ ବାହାରୁଛି ନା ଈଶ୍ୱର ଓ ମେଷ ଶାବକଙ୍କ ସିଂହାସନରୁ। ସେଠି ଆମେ ଦେଖିବାକୁ ପାରିଲୁ ସେ ନଦୀଟା କେଉଁଠୁ ଉତ୍ପନ୍ନ ହୋଇଥିବାର ଆମେ ଦେଖିଲୁ ନା ଏଦନରୁ ଉତ୍ପନ୍ନ ହୋଇକିରି ଉଦ୍ୟାନର ସର୍ବତ୍ର ଚାରିଧାରରେ ବିଭକ୍ତ ହୋଇ ତାର ନାମକରଣ କରାଯାଇଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ସେଇଟା ହେଉଛି ମାନେ ଆକ୍ଷରିକ, ଏଇଟା କିନ୍ତୁ ଆତ୍ମିକ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଜୀବନ୍ତ ଜଳର ନଦୀ, ଜୀବନ୍ତ ଜଳର ସ୍ରୋତ, ତାହେଲେ ଆଉ ସେ ଆଦିପୁସ୍ତକରେ ଯେପରି ଚାରିଧାରରେ ବିଭକ୍ତ କଲେ ପରମେଶ୍ୱର, ଆତ୍ମିକ ଅର୍ଥରେ ଏହାର ମାନେ ଗୋଟେ ବ୍ୟାଖ୍ୟା ରହିଛି, ଏହାର ଗୋଟେ ଚିନ୍ତା ରହିଛି।
ଯେମିତିକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନିଜକୁ ଜୀବନ୍ତ ଜଳର ସ୍ରୋତ ବା ଜୀବନ୍ତ ଜଳର ନଦୀ ବୋଲି ନିଜକୁ ସେ ପ୍ରକାଶ କରୁଛନ୍ତି। ଏହି ଜୀବନ୍ତ ଜଳର ସ୍ରୋତ ପ୍ରବାହିତ ହେବା ନିମନ୍ତେ ଚାରିଧାର ଭାବରେ ଯେମିତି ଆମେ ଆଦି ପୁସ୍ତକରେ ଦେଖିବାକୁ ପାରୁଛୁ, ନୂତନ ନିୟମରେ ଆତ୍ମିକ ଅର୍ଥରେ ଆମେ ଯଦି ଦେଖିବା ତାହେଲେ ମାଥ୍ୟୁ, ମାର୍କ, ଲୁକ୍, ଜନ୍ ଏଇଟା ଗୋଟେ ଆତ୍ମିକ ଅର୍ଥରେ ଚାରିଧାର ନଦୀ ସ୍ୱରୂପ ବୋଲି ଆମେ ବିଶ୍ୱାସ କରିବାକୁ ହେବ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାରର ବାକ୍ୟ ଯାହାକି ପରିତ୍ରାଣ, ମୁକ୍ତି, ଉଦ୍ଧାର, ଲୋକମାନଙ୍କର ମଙ୍ଗଳ, ଆଶୀର୍ବାଦ ପ୍ରାପ୍ତ ହେବା ନିମନ୍ତେ ଏ ଚାରି ମଙ୍ଗଳ ସୁସମାଚାରରେ ହିଁ ଆମେ ଲେଖା ଥିବାର ଆମେ ଦେଖୁଛୁ ଏବଂ ଏଥିରୁ ଆମେ ପାଠ କରି, ଆମେ ଧ୍ୟାନ କରି ଆମେ କ'ଣ ହେଇଥାଉ ନା ଆମେ ପରିତ୍ରାଣ ପ୍ରାପ୍ତ ହେଇଥାଉ, ରୋଗରୁ ଆମେ ସୁସ୍ଥ ହେଇଥାଉ ଏବଂ ସମସ୍ୟାରୁ ଆମେ ମୁକ୍ତ ହେଇଥାଉ, ବିପଦରୁ ଆମେ ଉଦ୍ଧାର ପ୍ରାପ୍ତ ହେଇଥାଉ। ଚାରି ମଙ୍ଗଳ ସୁସମାଚାର ଏକ ଆଉ ସେଇ ଆଦି ପୁସ୍ତକରେ ଥିବା ଚାରିଧାର ନଦୀର ଗୋଟେ ନିଦର୍ଶନ ସ୍ୱରୂପ ଆମେ ଏଇଠି ଦେଖିବାକୁ ପାରୁଛୁ। ଏହି ସମୟରେ ଆମେ ପଠନ କରିବା ଆଦି ପୁସ୍ତକ ତାର 15 ଅଧ୍ୟାୟ 9 ପଦରେ ଗୋଟେ ବିଷୟ ଲେଖା ଅଛି। ସେ କହିଲେ, ଅର୍ଥାତ୍ ପରମେଶ୍ୱର କହିଲେ, ତୁମ୍ଭେ 3 ବର୍ଷର ଗୋଟିଏ ଗାଭୀ ଓ 3 ବର୍ଷର ଗୋଟିଏ ଛାଗି ଓ 3 ବର୍ଷର ଗୋଟିଏ ମେଷ ଓ ଗୋଟିଏ ଘୁଘୁ ଓ ଗୋଟିଏ କପୋତ ଛୁଆ ଆମ୍ଭ ନିକଟକୁ ଆଣ। ଏଠାରେ ପରମେଶ୍ୱର ଯେଉଁ ଆବ୍ରାହମକୁ କହିଲେ ଯେ ଏଇ ଯେଉଁ 3 ପ୍ରକାର ପଶୁ ଏବଂ ଆଉ 2 ପ୍ରକାର ପକ୍ଷୀ, ଘୁଘୁ ଏବଂ କପୋତ, ଏଇଟା ଗୋଟେ ଗଭୀର ଆତ୍ମିକ ଅର୍ଥ ରହିଛି। ଏହାର ଗୋଟେ ଗଭୀର ଅର୍ଥ ରହିଛି। ଅର୍ଥାତ୍ ପରମେଶ୍ୱର ଅବ୍ରାହମଙ୍କୁ ଏଠି ଗୋଟେ ଭବିଷ୍ୟତବାଣୀ କଥା କହିଲେ ଯେ ତୁମର ଔରସରୁ ଯେଉଁ ବଂଶ ଉତ୍ପନ୍ନ ହେବ, ଯେଉଁ ବଂଶ ଜାତ ହେବ, ସେଇ ବଂଶରୁ ଜଣେ ମାନେ ଜଗତର ପରିତ୍ରାଣକର୍ତ୍ତା ଉତ୍ପନ୍ନ ହେବେ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉତ୍ପନ୍ନ ହେବାକୁ ଥିବା ବିଷୟରେ ଏଇଠି ଭାବବାଣୀ ମାଧ୍ୟମରେ ପରମେଶ୍ୱର ଅବ୍ରାହମଙ୍କୁ ବୁଝାଉଛନ୍ତି। ଏହାକୁ କ୍ଲିଅର ହେବା ନିମନ୍ତେ ଆମେ ଗୋଟେ ଅଂଶକୁ ଯିବା। ଯିଶାଇୟ ତାର 19 ଅଧ୍ୟାୟ ଆମେ ଦେଖିବା, 23-24 ମୁଁ ପଢ଼ୁଛି। ସେଦିନ ମିଶରଠାରୁ ଅଶୂରକୁ ଏକ ରାଜପଥ ପଡ଼ିବ, ତହିଁରେ ଅଶୂରୀୟମାନେ ମିଶରକୁ ଓ ମିଶରୀୟମାନେ ଅଶୂରକୁ ଯାତାୟାତ କରିବେ। ପୁଣି ମିଶରୀୟମାନେ ଅଶୂରୀୟମାନଙ୍କ ସଙ୍ଗେ ଆରାଧନା କରିବେ। ଏଠାରେ ଯେଉଁ ଲେଖାଯାଇଛି ମିଶରୀୟ ଏବଂ ଅଶୂରୀୟ, ମିଶରୀୟମାନେ ଯେଉଁ ମିଶରରେ କି ଇସ୍ରାଏଲ ଲୋକମାନେ ଦିନେ ବନ୍ଦିତ ଅବସ୍ଥାରେ ଥିଲେ, ସେଇମାନଙ୍କର ପରିତ୍ରାଣ ଶେଷ ଦିନମାନଙ୍କରେ କେମିତି ପରିତ୍ରାଣ ପାଇବେ ସେ ବିଷୟରେ ଏଠି ଲେଖା ଥିବାର ଆମେ ଦେଖିବାକୁ ପାରୁଛୁ। ଅସୁର ଅର୍ଥାତ୍ ଇସ୍ମାଏଲ ଗୋଷ୍ଠୀ, ହାଗାରର ଗର୍ଭରୁ ଜନ୍ମ ଗ୍ରହଣ କରିଥିବା ଗୋଷ୍ଠୀ, ଯେଉଁ ଇସଲାମ କଣ୍ଟ୍ରି ଲୋକମାନେ, ଆରବ କଣ୍ଟ୍ରି ଲୋକମାନେ, ସେମାନଙ୍କର ପରିତ୍ରାଣ ମଧ୍ୟ ହେବା କଥା ଆମେ ଏଠି ଭବିଷ୍ୟତବାଣୀ ଆକାରରେ ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାରୁଛୁ। 24 ପଦରେ ଲେଖା ଅଛି, ସେହିଦିନ ଇସ୍ରାଏଲ, ମିଶର ଓ ଅସୁରୀୟ। ଆମେ ଦେଖିଲୁ ଆଦି ପୁସ୍ତକ ତାର 15:9ରେ ଯେ ଗାଭୀ ଅର୍ଥ ମିଶରୀୟକୁ ବୁଝାଏ ଏବଂ ଛାଗି ଅର୍ଥ ସେ ଇସ୍ମାଏଲ ଗୋଷ୍ଠୀକୁ ବୁଝାଏ ଏବଂ ମେଷ ଅର୍ଥ ଇସ୍ରାଏଲ ଗୋଷ୍ଠୀକୁ ବୁଝାଏ। ତାହେଲେ ଆଦି ପୁସ୍ତକ 15:9 ଅନୁସାରେ ଦୁଇଟା ଗୋଷ୍ଠୀ, ତିନିଟା ଗୋଷ୍ଠୀର କଥା ଆମକୁ ଜଣାପଡ଼ିଲା। ତେବେ ଆଉ ଗୋଟିଏ ଗୋଷ୍ଠୀ ଯାହାକି କପୋତ ଶ୍ରେଣୀର ଏବଂ ଆଉ ଘୁଘୁ ଶ୍ରେଣୀର ଯେଉଁ ଗୋଷ୍ଠୀ କଥା ଆମେ କେଉଁଠି ପାଇବା ନା ପ୍ରକାଶିତ ତାର ଆଉ 7:9 ପଦରେ ଆମେ ଦେଖିବାକୁ ପାରିବା। ଏଠାରେ ପ୍ରକାର ଲେଖାଯାଏ, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ଈଶ୍ୱରଙ୍କ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯେଉଁ ଏଠି ଲେଖାଯାଉଛି ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ, ସର୍ବଭାଷାବାଦୀ ଲୋକମାନେ, ଏମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଶୁଣିକି ବିଶେଷ କରି ଚାରିମଙ୍ଗଳ ସୁସମାଚାର ବାକ୍ୟକୁ ବିଶ୍ୱାସ କରି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବଳିଦାନରେ ବିଶ୍ୱାସ କରି ପରିତ୍ରାଣ ପାଇଥିବା ଲୋକମାନଙ୍କର ଏକ ସମାଗମ କଥା ଆମେ ଦେଖିବାକୁ ପାରୁଛୁ, ଯାହାକି ଆଦିପୁସ୍ତକ ତାର 15:9ରେ ଆମେ ପଢ଼ିଲୁ ଯେ ଆଉ ସେଠି ଚାରି ଗୋଷ୍ଠୀର କଥା, ଆଉ ମିଶରୀୟ ଗୋଷ୍ଠୀ, ତାପରେ ଅସୁରୀୟ ଗୋଷ୍ଠୀ, ତାପରେ ଇସ୍ରାଏଲ ଗୋଷ୍ଠୀ, ତାପରେ ତୃତୀୟରେ ଯେଉଁ କପୁତ ଏବଂ ଘୁଘୁ କଥା ଲେଖାଯାଏ, ସେ କପୁତ ଏବଂ ଘୁଘୁ ଶ୍ରେଣୀର ଲୋକମାନେ ହେଉଛନ୍ତି ଏଇ ପ୍ରକାଶିତ 7:9ରେ ଥିବା ଲୋକମାନଙ୍କର ସମାଗମ, ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କର ସମାଗମ କଥା ଆମେ ଦେଖିବାକୁ ପାରୁଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ଏହି ପ୍ରକାର ଭାବରେ ଆମେ ଆତ୍ମିକ ଅର୍ଥରେ ଆମେ ଚାରିଟି ସଂଖ୍ୟା ବିଷୟରେ, ଚାରିଟି ନଦୀ ବିଷୟରେ ଏବଂ ଚାରିଟି ଯେଉଁ ମାନେ ପ୍ରାଣୀ ବିଷୟରେ ଯେଉଁ ପରମେଶ୍ୱର ଅବ୍ରାହ୍ମକୁ କହିଥିଲେ, ସେ ବିଷୟରେ ଆମେ ଏଇଠି ଦେଖିବାକୁ ପାରୁଛୁ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଅଳ୍ପ ସମୟ ଆହୁରି ତଳେ ଥିବା ବିଷୟ ଆମେ ଆଲୋଚନା କରିବା ଯେ ଆମେ 15 ପଦରେ ଆଦି ତାର 2:15 ଲେଖା ଅଛି, ପୁଣି ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ଆଦମଙ୍କୁ ଉଦ୍ୟାନରେ ସ୍ଥାପନ କରି ତାଙ୍କୁ କିଛି ଦାୟିତ୍ୱ ଦେଇଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ମନୁଷ୍ୟ ଜୀବନରେ ପରମେଶ୍ୱର ନିଜେ ଯେପରି କାର୍ଯ୍ୟ କରନ୍ତି ଏବଂ କାର୍ଯ୍ୟ ନ କରି ସେ କୌଣସି ମାନେ କେବେ ବିଶ୍ରାମ ନିଅନ୍ତି ନାହିଁ, ସେ ସର୍ବଦା କାର୍ଯ୍ୟରତ ଅବସ୍ଥାରେ ଥାଆନ୍ତି। ଠିକ୍ ସେହିପରି ପରମେଶ୍ୱରଙ୍କର ଇଚ୍ଛା ହେଲା ଯେ ତାଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ମନୁଷ୍ୟ ସେ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଏବଂ ନିଜର ଆଉ ମାନେ କ'ଣ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ପରିଶ୍ରମ ସମ୍ପର୍କରେ ଜାଣୁ ବୋଲି ପରମେଶ୍ୱର ତାଙ୍କୁ ଏଇଠି ଗୋଟେ ଦାୟିତ୍ୱ ଦେଉଛନ୍ତି। କ'ଣ ସେ ଦାୟିତ୍ୱ ନା ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ଇଏ ହେଉଛି ପ୍ରଥମ ଆଲୋଚନାର ବିଷୟ। ଦ୍ୱିତୀୟ ଆଲୋଚନାର ବିଷୟ ଯେ ପରମେଶ୍ୱରଙ୍କର ସୃଷ୍ଟିରେ ସମସ୍ତ ବିଷୟ ଉତ୍ତମ ଏବଂ ପବିତ୍ର ବୋଲି ପରମେଶ୍ୱର ସୃଷ୍ଟି କରିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ। ତେବେ ପରମେଶ୍ୱରଙ୍କର ସୃଷ୍ଟି ଯେ ଉତ୍ତମ ଏବଂ ପବିତ୍ର ଏବଂ ସବୁ ନିର୍ଭୁଲ, ତେବେ ଆଉ କ'ଣ ପାଇଁ ସୁସଜ୍ଜିତ ଏବଂ ରକ୍ଷା କରିବାର ଆବଶ୍ୟକତା ରହିଛି? ଏଇଠି ଏକ ଚିନ୍ତା କରିବାର ବିଷୟ ରହିଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଜାଣୁ ଯେ ପରମେଶ୍ୱରଙ୍କର ପ୍ରତ୍ୟେକ କାର୍ଯ୍ୟ ଏବଂ ପରମେଶ୍ୱରଙ୍କର ପ୍ରତ୍ୟେକ ଯୋଜନା ଏବଂ ପରମେଶ୍ୱରଙ୍କର ପ୍ରତ୍ୟେକ ପ୍ରୋଗ୍ରାମକୁ ବିଫଳ କରିବା ନିମନ୍ତେ, ତାକୁ ଭଣ୍ଡୁର କରିବା ନିମନ୍ତେ, ତାକୁ ବ୍ୟତିକ୍ରମ କରିବା ନିମନ୍ତେ ପରମେଶ୍ୱରଙ୍କର ଜଣେ ଶତ୍ରୁ ରହିଅଛି, ଯାହାକୁ କି ଆମେ ଲୁସିଫର ଏବଂ ଶୈତାନ ଏବଂ ଦିଆବଳ ଭାବରେ ଆମେ ବାଇବଲରେ ଆମେ ଶିକ୍ଷା ପାଇଥାଉ। ଅର୍ଥାତ୍ ପରମେଶ୍ୱର ଆଦମଙ୍କୁ ସେ ଉଦ୍ୟାନକୁ ସୁସଜ୍ଜିତ ଏବଂ ରକ୍ଷା କରିବା ନିମନ୍ତେ ଦାୟିତ୍ୱ ଦେବାର ଅର୍ଥ ସେ ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟ ଏବଂ ନିଜର ଅଧିକାର ଏବଂ ନିଜର କ୍ଷମତା ପ୍ରୟୋଗ କରି ସେ କ'ଣ କରିବାର ଅଛି? ସେ ଉଦ୍ୟାନକୁ ସୁସଜ୍ଜିତ କରିବାର ଅଛି ଏବଂ ତାକୁ ରକ୍ଷା କରିବାର ଅଛି। କାହାଠାରୁ ରକ୍ଷା କରିବାର ଅଛି? ଶତ୍ରୁ ଶୈତାନ ଠାରୁ ମଧ୍ୟ ରକ୍ଷା କରିବାର ଅଛି, ଯେପରି ସେ କୌଣସି କ୍ଷତି ନ କରେ, ଯେପରି ସେ କୌଣସି ସେଟାକୁ ନଷ୍ଟ କରିନପାରେ। ଏଥିପାଇଁ ପରମେଶ୍ୱର ଆଉ ଆପଣାର ଦିବ୍ୟ ଶକ୍ତି ଏବଂ ସାମର୍ଥ୍ୟ ଏବଂ ମନୋବଳ ଦେଇ ପରମେଶ୍ୱର ଆଦମଙ୍କୁ ସୃଷ୍ଟି କରିଥିବାର ବିଷୟ ଆମେ ଦେଖିବାକୁ ପାରୁଛୁ, ଯଦ୍ୱାରା କି ପରମେଶ୍ୱର ତାଙ୍କୁ କହିଲେ ଯେ ତୁମେ ଏ ଉଦ୍ୟାନକୁ ସୁରକ୍ଷା କର ଏବଂ ସଜ୍ଜିତ କର ବୋଲିକିରି ଆମେ ଦେଖିବାକୁ ପାରୁଛୁ। ତାପରେ ଲାଷ୍ଟ ଆମେ ଦେଖିବାକୁ ପାରୁଛୁ 16-17 ପଦରେ ପରମେଶ୍ୱର କହୁଛନ୍ତି ଯେ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଭୋଜନ କରିବ, ସ୍ୱଚ୍ଛନ୍ଦରେ ଭୋଜନ କରିବ। ସ୍ୱଚ୍ଛନ୍ଦରେ ମାନେ ବିନା ସଂକୋଚରେ, ବିନା ପ୍ରଶ୍ନରେ, ବିନା ଡରରେ, ବିନା ଭୟରେ, ବିନା ଆଶଙ୍କାରେ ଏବଂ ବିନା ପ୍ରଶ୍ନରେ ତୁମେ ଆଉ ସ୍ୱଚ୍ଛନ୍ଦରେ ଭୋଜନ କରିବ, ବାଧ୍ୟବାଧକତାର ସହିତ ନୁହେଁ। ତୁମେ ସ୍ୱଚ୍ଛନ୍ଦ ଯେତେବେଳେ ଚାହିଁବ ସେତେବେଳେ ତୁମେ ଭୋଜନ କରିବ।
ବୋଲି ପରମେଶ୍ୱର ଆଦମଙ୍କୁ କହିଲେ। ତାପରେ ଆଉ ତୃତୀୟ କଥା ସେ କହୁଛନ୍ତି, 17 ପଦ ଲେଖା ହେଉଛି, ମାତ୍ର ସତ୍ ସଦା ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁ ଦିନ ତାହା ଖାଇବ ସେହି ଦିନ ନିତାନ୍ତ ମରିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପରମେଶ୍ୱର ଆଦମଙ୍କୁ ଏକ ମାନେ କେତେକ ଦାୟିତ୍ୱ, କେତେକ କର୍ତ୍ତବ୍ୟ ଏବଂ ଅଧିକାର ଦେବା ସହିତ ଆଜ୍ଞା ପାଳନ କରିବା ନିମନ୍ତେ ଗୋଟେ ଆଜ୍ଞା ସେ ଆରୋପ କରୁଛନ୍ତି। ଆଦମଙ୍କ ପ୍ରତି ଗୋଟେ ଆଜ୍ଞା ଆରୋପ କରୁଛନ୍ତି। ସେ କ'ଣ ଆଜ୍ଞାଟା କ'ଣ ନା, ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ତୁମେ ଭୋଜନ କରିବ ନାହିଁ, କାରଣ ଯେଉଁଦିନ ତୁମେ ତାହା ଭୋଜନ କରିବ ସେଇଦିନ ନିତାନ୍ତ ମରିବ। ଏକ ଥ୍ରିଟେନିଂ ପରମେଶ୍ୱର ଦେଉଛନ୍ତି, ଧମକ ଦେଉଛନ୍ତି ଏବଂ ସତର୍କବାଣୀ କରାଉଛନ୍ତି ଏବଂ ତାଙ୍କର ଆଜ୍ଞା ପାଳନ କଲେ ସେ ବଞ୍ଚିବ, ନହେଲେ ମରିବ ବୋଲି ପରମେଶ୍ୱର ଆଦମଙ୍କୁ କହୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ମନେ ରଖିବାର ଆବଶ୍ୟକତା ରହିଛି ଯେ ପରମେଶ୍ୱର କେବଳ ଆମକୁ ଆଶୀର୍ବାଦର ବିଷୟ କହନ୍ତି, ଆମ ଜୀବନରେ କେବଳ ଆଶୀର୍ବାଦ ଘଟିବ ଏବଂ ଆମ ଜୀବନରେ ଉନ୍ନତି ଘଟିବ, ଆମ ଜୀବନରେ ଆଉ ବର୍ଦ୍ଧିଷ୍ଣୁ ହେବା, ଏଇଟା କେବଳ ଏକତରଫା ଭାବରେ ପରମେଶ୍ୱର କହୁନାହାନ୍ତି। ଆମେ ଯଦି ଆଶୀର୍ବାଦରେ ମାନେ ବଢ଼ିବାର ଅଛି, ଆମେ ଯଦି ଆଉ ମାନେ ଜୀବନରେ କିଛି ମଙ୍ଗଳର ବିଷୟ ଏବଂ ଆଉ ବଢ଼ିବାର ବିଷୟ ଯଦି ଆମେ ସମୃଦ୍ଧିର ବିଷୟ ଯଦି ଆମେ ଦେଖିବାକୁ ଚାହୁଁଛୁ ଜୀବନରେ, ତାହେଲେ ଆମେ କିଛି ଆଜ୍ଞା ପାଳନ କରିବାର ଅଛି। ଅର୍ଥାତ୍ ପରମେଶ୍ୱରଙ୍କର ଆଜ୍ଞା ଆମେ ପାଳନ କରିବାର ଅଛି। ପରମେଶ୍ୱରଙ୍କର ଆଜ୍ଞା ଆମେ ପାଳନ କଲେ ଯାଇକରି ଆମେ କ'ଣ ପରମେଶ୍ୱରଙ୍କର ଆଶୀର୍ବାଦ, ପରମେଶ୍ୱରଙ୍କର ଶାନ୍ତି, ଆନନ୍ଦ, ସ୍ଥିରତା ଆମେ ପ୍ରାପ୍ତ ହୋଇପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, 17 ପଦର ବିଷୟକୁ ନେଇ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ପରମେଶ୍ୱର ଏଇଠି ଯେଉଁ କହୁଛନ୍ତି ଯେ ତୁମେ ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଯେଉଁଦିନ ଖାଇବ ସେଇଦିନ ନିତାନ୍ତ ମରିବ। ଏଇ ମରଣଟା ଦୁଇ ପ୍ରକାର ମରଣ ଭାବରେ ପରମେଶ୍ୱର ଆଦମକୁ ସେ ବୁଝାଉଛନ୍ତି ଯେ ତୁମ ଜୀବନରେ ମୃତ୍ୟୁ ଆସିବ। ଆଉ ଏଇ ମୃତ୍ୟୁ ବାସ୍ତବରେ ଦୁଇ ସ୍ତର ବିଶିଷ୍ଟ। ଗୋଟିଏ ମୃତ୍ୟୁ ହେଲା ଶାରୀରିକ ମୃତ୍ୟୁ, ଆଉ ଅନ୍ୟଟିଏ ହେଲା ଆତ୍ମିକ ମୃତ୍ୟୁ। ଶାରୀରିକ ମୃତ୍ୟୁ ସମସ୍ତେ ମରିବେ, ସମସ୍ତେ ମରିବେ, ଧାର୍ମିକ ମରିବ, ଅଧାର୍ମିକ ମରିବ, ପାପୀ ମଧ୍ୟ ମରିବ, ଆଉ ପବିତ୍ର ବ୍ୟକ୍ତି ମଧ୍ୟ ମରିବ। କିନ୍ତୁ ଆତ୍ମିକ ମୃତ୍ୟୁ ଆମକୁ କ'ଣ କରିବାକୁ ପଡ଼ିବ? ମନୁଷ୍ୟ ଆମେ ଯେହେତୁ ପାପରେ ଅଛୁ, ଆମେ ଆଦମ ପାପ କରିଥିବା ହେତୁ ତାଙ୍କର ପାପର ପରିଣାମ ସ୍ୱରୂପ ସମସ୍ତେ ଆତ୍ମିକ ଭାବରେ ମୃତ୍ୟୁର ଶିକାର ହୋଇଅଛନ୍ତି। ମୃତ୍ୟୁର ଆତ୍ମିକ ମୃତ୍ୟୁ, ଆତ୍ମିକ ମୃତ୍ୟୁଟା କ'ଣ ନା ପରମେଶ୍ୱରଙ୍କର ଉପସ୍ଥିତିରୁ ବିଚ୍ଛିନ୍ନ ହେବା, ପରମେଶ୍ୱରଙ୍କର ଶାନ୍ତି, ଆନନ୍ଦ, ଆଶୀର୍ବାଦ, ସମୃଦ୍ଧି ଏବଂ ଆଉ ତାଙ୍କର ସହଭାଗିତାରେ ଯେଉଁ ତୃପ୍ତି, ସେଥିରୁ ବିଚ୍ଛିନ୍ନ ହେବା, ସେଥିରୁ ବିଚ୍ୟୁତ ହେବା, ଦୂରକୁ ଚାଲିଯିବାକୁ ବୁଝାଏ ଆତ୍ମିକ ମୃତ୍ୟୁ। ଆଉ ଏଥି ନିମନ୍ତେ ବାଇବଲ ଆମମାନଙ୍କୁ ଏହି ସତର୍କତା ଆମମାନଙ୍କୁ ଦିଏ ଯେ ଆମେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବାର ଅଛି। ଅନେକ ସମୟରେ ଆମେ କହିଥାଉ, ପରମେଶ୍ୱରଙ୍କର ଅନୁଗ୍ରହ ହେତୁ ମୁଁ ପରିତ୍ରାଣ ପାଇଲି, ପରମେଶ୍ୱରଙ୍କ ଦୟା ହେତୁ ମୁଁ ଜୀବନ ପ୍ରାପ୍ତ ହୋଇଅଛି, ପରମେଶ୍ୱରଙ୍କ ଅନୁଗ୍ରହ ହେତୁ ମୋର ଚାକିରି ହେଲା, ମୋର ପୁଅ ଝିଅ ହେଲା, ଆଉ ମୋର ମାନେ ମୁଁ ଭଲରେ ଅଛି। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାସ୍ତବରେ ପ୍ରଭୁଙ୍କର ଅନୁଗ୍ରହ ହେତୁ ଆମେ ଆଉ ସମସ୍ତ ଆଶୀର୍ବାଦ ଆମେ ପାଇଥାଉ, କିନ୍ତୁ ବିଶେଷ କରି ଆତ୍ମିକ ଆଶୀର୍ବାଦ ଯଦି ଆମେ ଜୀବନରେ ପାଇବାର ଅଛି ବୋଲେ ଆମେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବାର ଅଛି। ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବାର ଅର୍ଥ ଆମେ ନିଜର ପାପକୁ ଆମେ ସ୍ୱୀକାର କରିବାର ଅଛି, ଆମେ ନିଜକୁ ନମ୍ର କରିବାର ଅଛି, ପ୍ରଭୁଙ୍କଠାରେ ଆମେ ସମର୍ପିତ ଜୀବନଯାପନ କରିବାର ଅଛି, ପରମେଶ୍ୱରଙ୍କୁ ଆମେ ଭୟ କରିବାର ଅଛି। ତାହେଲେ ଆମେ ଆମର ଯେଉଁ ଆଦମଙ୍କ ଠାରୁ ଯେଉଁ ମୃତ୍ୟୁ, ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହୋଇଥିବାର ଯେଉଁ ଅଭିଶାପ ମନୁଷ୍ୟ ଜୀବନରେ ଘଟି ଆସିଛି, ସେଥିରୁ ଆମେ କ'ଣ ହେବା? ଆମେ ରକ୍ଷା ପ୍ରାପ୍ତ ହୋଇପାରିବା, ଆମେ ଉଦ୍ଧାର ପ୍ରାପ୍ତ ହୋଇପାରିବା ଏବଂ ଜୀବନରେ ଆମେ ଶାରୀରିକ ଏବଂ ଆତ୍ମିକ ସ୍ତରରେ ଆମେ ସୁସ୍ଥ ସବଳତାର ରକ୍ଷା ପ୍ରାପ୍ତ ହୋଇ ତାଙ୍କ ରାଜ୍ୟ ଧାର୍ମିକତାର ଜୀବନଯାପନ କରୁ କରୁ ଆମେ ତାଙ୍କର ଆଗମନରେ ତାଙ୍କ ରାଜ୍ୟରେ ପ୍ରବେଶ କରି ଅନନ୍ତ ଜୀବନର ଅଧିକାରୀ ଆମେ ହୋଇପାରିବା। ଏଥି ନିମନ୍ତେ ପ୍ରଭୁ ଆମମାନଙ୍କୁ, ଆମ ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ।
ଆଉ ପ୍ରଭୁ ଦୟା କଲେ ଆସନ୍ତା ଦିନମାନଙ୍କରେ ପରବର୍ତ୍ତୀ ଅଂଶ ଗୁଡ଼ିକ ଧ୍ୟାନ କରି ଆମେ ଆଉ ପ୍ରଭୁଙ୍କର ସହଭାଗିତା ରହି ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଆମେ ଯତ୍ନବାନ ହେଉ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସଂକ୍ଷିପ୍ତ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟା ଅନୁଗ୍ରହ କରି ଏହି ସମୟରେ ତୁମରି ପବିତ୍ର ଚରଣ ତଳେ ବସି ତୁମର ବାକ୍ୟ ଧ୍ୟାନ କରିବା ପାଇଁ ସୁନ୍ଦର ସମୟ ସୁଯୋଗ ଦେଲ। ଏଥିପାଇଁ ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ନିବେଦନ କରୁଛି, ଏ ବାକ୍ୟ ଦ୍ୱାରା ମୋର ପୁଣି ପ୍ରଭୁ ତୁମରି ପ୍ରିୟ ଲୋକମାନେ ଯେଉଁମାନେ କି ବାକ୍ୟ ଶୁଣିବେ, ସେ ପ୍ରତ୍ୟେକଙ୍କୁ ତୁମେ ଦୟା କର। ଗୌରବ ମହିମା ତୁମରି ହଉ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ଯୀଶୁ ନାମରେ ମାଗୁଅଛି, ଆମେନ୍।